ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ଗଣିତର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ଦୁଇଟି ସଂଖ୍ୟାର ଯୋଗଫଳ ଓ ବିୟୋଗଫଳ ଜଣାଥିଲେ ସଂଖ୍ୟା ଦୁଇଟି ଜାଣିବା କିପରି? ଦୁଇଟି ସଂଖ୍ୟାର ଯୋଗଫଳ ଓ ବିୟୋଗଫଳ ଜଣାଥିଲେ ସଂଖ୍ୟା ଦୁଇଟି ଜାଣିବା କିପରି? ଏହାର ସଠିକ୍ ଉତ୍ତର ହେଉଛି ଯୋଗଫଳ ମିଶାଣ ବିୟୋଗଫଳ ହରଣ 2 ସମାନେ ବଡ଼ ସଂଖ୍ୟା। ଯୋଗଫଳ ମାଇନସ ବିୟୋଗଫଳ ହରଣ 2 ସମାନେ ସାନ ସଂଖ୍ୟା। ଯୋଗଫଳ ଓ ବିୟୋଗଫଳ ମିଶାଇ 2ରେ ହରିଲେ ବଡ଼ ସଂଖ୍ୟା ବାହାରେ ଏବଂ ଯୋଗଫଳ ଓ ବିୟୋଗଫଳ ଫେଡ଼ିକି ତା ଦେହରେ 2 ହରିଲେ ସାନ ସଂଖ୍ୟା ବାହାରେ। ପରବର୍ତ୍ତୀ ପ୍ରଶ୍ନ, ଯୋଗ ପ୍ରକ୍ରିୟାର ସମ୍ବୃତ୍ତି ନିୟମ କ'ଣ? ଯୋଗ ପ୍ରକ୍ରିୟାର ସମ୍ବୃତ୍ତି ନିୟମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ସ୍ୱାଭାବିକ ସଂଖ୍ୟାର ଯୋଗକୁ ସମ୍ବୃତ୍ତି ନିୟମ କହନ୍ତି। ଉଦାହରଣ,
15 ମିଶାଣ 13 ସମାନେ 28।
ଏହିଭଳି ସ୍ୱାଭାବିକ ସଂଖ୍ୟାର ଯୋଗକୁ ସମ୍ବୃତ୍ତି ନିୟମ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ କ'ଣ? ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ସଂଖ୍ୟା ବଦଳାଇ ମିଶାଣ କରିବାକୁ କ୍ରମ ବିନିମୟ ନିୟମ କହନ୍ତି। ଉଦାହରଣ, 5 ମିଶାଣ 3 ସମାନେ 3 ମିଶାଣ 5 ସମାନେ 8। ଏହିଭଳି ସଂଖ୍ୟା ବଦଳାଇ ମିଶାଣ କରିବାକୁ କ୍ରମ ବିନିମୟ ନିୟମ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏକ ଅଙ୍କ ବିଶିଷ୍ଟ ସାନ ଓ ବଡ଼ ସଂଖ୍ୟା କେତେ? ଏକ ଅଙ୍କ ବିଶିଷ୍ଟ ସାନ ଓ ବଡ଼ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଉଛି 1 ଏବଂ 9। ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଉଛି 1 ଏବଂ ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଉଛି 9। ପରବର୍ତ୍ତୀ ପ୍ରଶ୍ନ, ଧନାତ୍ମକ ଓ ଋଣାତ୍ମକ ସଂଖ୍ୟା କ'ଣ? ଧନାତ୍ମକ ଓ ଋଣାତ୍ମକ ସଂଖ୍ୟା କ'ଣ? ଏହାର ସଠିକ୍ ଉତ୍ତର ହେଉଛି ମିଶାଣ 1 ମିଶାଣ 2 ମିଶାଣ 3 ବା 1 2 3କୁ ଧନାତ୍ମକ ସଂଖ୍ୟା କହନ୍ତି ଏବଂ -1 -2 -3କୁ ଋଣାତ୍ମକ ସଂଖ୍ୟା କହନ୍ତି। ପ୍ରତ୍ୟେକ ଧନାତ୍ମକ ସଂଖ୍ୟା ପ୍ରତ୍ୟେକ ଋଣାତ୍ମକ ସଂଖ୍ୟା ଠାରୁ ଅଧିକ। ପରବର୍ତ୍ତୀ ପ୍ରଶ୍ନ, ସରଳ କରକୁ ସରଳ କରିବା ପାଇଁ କେଉଁ ସୂତ୍ର ଆବଶ୍ୟକ? ସରଳ କରକୁ ସରଳ କରିବା ପାଇଁ କେଉଁ ସୂତ୍ର ଆବଶ୍ୟକ? ଏହାର ସଠିକ୍ ଉତ୍ତର ହେଉଛି ବରହ ଗୁମି ଫେ। କ୍ରମାନ୍ୱୟରେ ବନ୍ଧନୀ ର ହରଣ ଗୁଣନ ମିଶାଣ ଫେଡ଼ାଣ। ସରଳ କରକୁ ସରଳ କରିବା ପାଇଁ ବରହ ଗୁମି ଫେର ସୂତ୍ର ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ବନ୍ଧନୀ କେତେ ପ୍ରକାରର ଓ କ'ଣ କ'ଣ? ବନ୍ଧନୀ କେତେ ପ୍ରକାରର ଓ କ'ଣ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ବନ୍ଧନୀ 4 ପ୍ରକାରର, ଯଥା
ଚନ୍ଦ୍ରବନ୍ଧନୀ, ବର୍ଗବନ୍ଧନୀ, କୁଟିଳ ବନ୍ଧନୀ, ରେଖା ବନ୍ଧନୀ।
ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ରମରେ ବନ୍ଧନୀ ବସାଇବ ଓ ଉଠାଇବ? କେଉଁ କ୍ରମରେ ବନ୍ଧନୀ ବସାଇବ ଓ ଉଠାଇବ?
ଏହାର ସଠିକ୍ ଉତ୍ତର ହେଉଛି ବନ୍ଧନୀ ଉଠାଇବା ବେଳେ ପ୍ରଥମେ ରେଖା ବନ୍ଧନୀ, ତାପରେ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ ଓ ଶେଷରେ ବର୍ଗବନ୍ଧନୀ। ବନ୍ଧନୀ ବସାଇଲା ବେଳେ ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗବନ୍ଧନୀ ଓ ଶେଷରେ ରେଖା ବନ୍ଧନୀ। ଏହି କର୍ମରେ ବନ୍ଧନୀ ବସାଇବ ଓ ଉଠାଇବ। ପରବର୍ତ୍ତୀ ପ୍ରଶ୍ନ, ଲେଖଚିତ୍ର କହିଲେ କ'ଣ ବୁଝାଏ? ଲେଖଚିତ୍ର କହିଲେ କ'ଣ ବୁଝାଏ? ଏହାର ସଠିକ୍ ଉତ୍ତର ହେଉଛି କୌଣସି ତଥ୍ୟକୁ ଏକ ନିର୍ଦ୍ଦିଷ୍ଟ ମାନରେ ସ୍ତମ୍ଭ ଆକାରରେ, ଚିତ୍ର ଆକାରରେ କିମ୍ବା ଗ୍ରାଫ କାଗଜରେ ରେଖା ମାଧ୍ୟମରେ ଦର୍ଶାଇବାକୁ ଲେଖଚିତ୍ର କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ସ୍ତମ୍ଭଲେଖ ଓ ଚିତ୍ରଲେଖ ମଧ୍ୟରେ ପାର୍ଥକ୍ୟ କ'ଣ? ସ୍ତମ୍ଭଲେଖ ଓ ଚିତ୍ରଲେଖ ମଧ୍ୟରେ ପାର୍ଥକ୍ୟ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଯେକୌଣସି ତଥ୍ୟକୁ ସ୍ତମ୍ଭ ଆକାରରେ ଦର୍ଶାଇବାକୁ ସ୍ତମ୍ଭଲେଖ ଓ ଚିତ୍ର ଆକାରରେ ଦର୍ଶାଇବାକୁ ଚିତ୍ରଲେଖ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭୂସମାନ୍ତର ଅକ୍ଷ ଓ ଭୂଲମ୍ବ ଅକ୍ଷର ମିଳନ ସ୍ଥାନକୁ କ'ଣ କୁହାଯାଏ? ଭୂସମାନ୍ତର ଅକ୍ଷ ଓ ଭୂଲମ୍ବ ଅକ୍ଷର ମିଳନ ସ୍ଥାନକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ମୂଳ ବିନ୍ଦୁ। ଭୂସମାନ୍ତର ଅକ୍ଷ ଓ ଭୂଲମ୍ବ ଅକ୍ଷର ମିଳନ ସ୍ଥାନକୁ ମୂଳ ବିନ୍ଦୁ କୁହାଯାଏ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ଗଣିତର ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।